ହରେ କୃଷ୍ଣ। ତ ଆଜିର ପ୍ରଶ୍ନ ଯେ ଜେନେରାଲି ଆମେ ଭାବନ୍ତି ଯେ ଯେଉଁମାନେ ଭକ୍ତି କରନ୍ତି ତ ମୋଷ୍ଟଲି ବୋଧେ ବହୁତ ପ୍ୟୁରିଫାଏଡ଼୍, ତ ତାଙ୍କ ଭିତରେ ଏତେ କାମ, କ୍ରୋଧ, ଲୋଭ, ମୋହ ଏଇ ଯେଉଁ ଜିନିଷ ଗୁଡ଼ା ହୁଏତ ତାଙ୍କ ପାଖରେ ନାହିଁ, ତ ସେଇଥିପାଇଁ ସେମାନେ ଭକ୍ତି କରିପାରୁଛନ୍ତି। ତ ମୋଷ୍ଟଲି କ'ଣ ହୁଏ, ଆମେ ଭାବନ୍ତି ଯେ ଆମ ଭିତରେ ବହୁତ ଖରାପ ଗୁଣ ଅଛି, ତେଣୁ ଆମେ ଭକ୍ତି କରିବା ପାଇଁ ସୁଇଟେବୁଲ୍ ନୁହନ୍ତି। କିନ୍ତୁ ପର୍ଟିକୁଲାରଲି ଦେଖନ୍ତୁ, ଭଗବତ ଗୀତାରେ 9.30 ନମ୍ବର ଶ୍ଲୋକରେ କୃଷ୍ଣ କହୁଛନ୍ତି, ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନନ୍ୟ ଭାଗ ସାଧୁରେବ ସ ମନ୍ତବ୍ୟ ସମ୍ୟକ ଅବସ୍ଥିତ ହି ସ। ତ ଭଗବାନ କହୁଛନ୍ତି, ଯଦି ଜଣେ ସୁଦୁରାଚାରୀ ବହୁତ ଖରାପ କାମ ବି କରିଥାନ୍ତୁ, କିନ୍ତୁ ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନନ୍ୟ ଭାଗ, ମୋତେ ହିଁ ଭଜନ ହିଁ କେବଳ କରୁଛନ୍ତି, ସାଧୁରେବ ସେ ମନ୍ତବ୍ୟ ସମ୍ୟକ ଅବସ୍ଥିତ ହି ସ। ତ କୃଷ୍ଣ କହୁଛନ୍ତି ମୁଁ ତାଙ୍କୁ ସାଧୁ ହିସାବରେ ହିଁ କନସିଡର କରେ। ତ ଏବେ ପର୍ଟିକୁଲାରଲି ଅର୍ଜୁନ ଏବେ ପଚାରୁଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଖରାପ କାର୍ଯ୍ୟ କରୁଛନ୍ତି, ତା ସହିତ ଆପଣଙ୍କୁ ଭକ୍ତି କରୁଛନ୍ତି, ତାଙ୍କୁ ଆପଣ ସାଧୁ ବୋଲି କନସିଡର କରୁଛନ୍ତି, ତା ମାନେ ଯେଉଁ ଟାଇମ୍ରେ ଖରାପ କାମ କରୁଛନ୍ତି ସେ ଟାଇମ୍ରେ ସାଧୁ ନୁହନ୍ତି, ଯେଉଁ ଟାଇମ୍ରେ ଭକ୍ତି କରୁଛନ୍ତି ସେଇ ଟାଇମ୍ରେ ସାଧୁ। କୃଷ୍ଣ କହୁଛନ୍ତି ନାଇଁ ନାଇଁ, ମୁଁ ତାଙ୍କୁ ସବୁବେଳେ ପାଇଁ ସାଧୁ ହିସାବରେ କନସିଡର କରେ। ଆଚ୍ଛା, ଏବେ ଅର୍ଜୁନ ପଚାରୁଛନ୍ତି, ତାହେଲେ ଯଦି ସାଧୁ ହିସାବରେ ଆପଣ କନସିଡର କରନ୍ତି, ତାହେଲେ ଏଇ ଯେଉଁ ଖରାପ କାର୍ଯ୍ୟରେ ଲିପ୍ତ ହେଇକି ରହିଛନ୍ତି, ଏଇଟା କେତେ ଥର ଆପଣ ତାଙ୍କୁ ମାଫ କରିବେ? ଆଇଦର ଥରେ, ଦୁଇଥର, କିମ୍ବା କେତେ ଜଲ୍ଦି ହୁଏତ ଲାଇଫ୍ରେ କେବେ ସେ ପୁଣି ପ୍ୟୁରିଫିକେସନ୍ ହେବେ? ଦେଖନ୍ତୁ, ୟା ନେକ୍ସଟ ଶ୍ଲୋକରେ କୃଷ୍ଣ କହୁଛନ୍ତି, କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶୁଚ୍ଛତି ନିଗଚ୍ଛତି କନ୍ତେ ପ୍ରତିଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। ତ କହୁଛନ୍ତି ଯେ ହେ ଅର୍ଜୁନ, କ୍ଷିପ୍ରଂ ଭବତି ଧର୍ମାତ୍ମା, ମୁଁ ତାଙ୍କୁ ବହୁତ ଜଲ୍ଦି ଧର୍ମାତ୍ମା ବନେଇଦେବି, ମାନେ ପ୍ୟୁରିଫିକେସନ୍ କରେଇଦେବି ଯେତେ ପ୍ରକାର ତାଙ୍କର ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି। କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶ୍ୱଚ୍ଛତି ନିଗଚ୍ଛତି କନ୍ତେୟ ପ୍ରତିଜାନାୟ ନ ମେ ଭକ୍ତ ପ୍ରଣଶ୍ୟତି। ସିଏ ଅର୍ଜୁନ କହୁଛନ୍ତି, ଅର୍ଜୁନ ତୁମେ ନିଜେ ଡିକ୍ଲେୟାର କର ଯେ ମୋର ଭକ୍ତ କେବେ ବି ବିନାଶ ହେଇଯାଏନି। କାରଣ ଏଇଥିପାଇଁ ଅର୍ଜୁନଙ୍କ ଥ୍ରୋରେ ସିଏ ଏବେ କହିବାକୁ ଚାହୁଁଛନ୍ତି ଯେ ତୁମେ ଡିକ୍ଲେୟାର କର, କାରଣ ମୋର ଯେଉଁଟା ଭକ୍ତ ଡିକ୍ଲେୟାର କରିଥାନ୍ତି ସେ କଥାଟା ମୁଁ ସବୁବେଳେ ରଖେ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଖରାପ କାର୍ଯ୍ୟରେ ଜଣେ ଲିପ୍ତ ହେଉଛି ତଥାପି ସାଧୁ ହିସାବରେ କୃଷ୍ଣ ଗ୍ରହଣ କରୁଛନ୍ତି, ୟା ମାନେ ହେଉଛି ଯେ ବ୍ୟକ୍ତି ହୁଏତ ପୁରୁଣା ସ୍ୱଭାବ ହିସାବରେ ଫୋର୍ସଫୁଲି କିଛି ଖରାପ କାର୍ଯ୍ୟ କରିଦେଉଛି, କିମ୍ବା ଏମିତି କିଛି ସର୍କମଷ୍ଟାନ୍ସେସ୍ ଅଛି, ଏମିତି କିଛି କଣ୍ଡିସନିଂ ଏମିତି ଅଛି, ସିଏ ହୁଏତ ଖରାପ କାର୍ଯ୍ୟ କରିଦେଉଛି, ନୁହେଁ କି ଜାଣିଶୁଣି କରୁଛି, କିମ୍ବା ଭକ୍ତିରେ ଆସିଲେ ଭକ୍ତିରେ ମୋର କିଛି ପାୱାର ଅଛି, ମୁଁ ଖରାପ କାର୍ଯ୍ୟ କରିବି, ଲୋକଙ୍କୁ ଖରାପ ରାସ୍ତା ଦେଖେଇବି କିମ୍ବା ଖରାପ ତାଙ୍କୁ ବ୍ୟବହାର କରିବି, ଏମିତି ନୁହେଁ। ନିଜର ପୁରୁଣା ଯେଉଁ କଣ୍ଡିସନିଂ ହିସାବରେ ତାର ଯେଉଁ ଜଣେ ଫୋର୍ସଫୁଲି କରୁଛି, ଦେଖନ୍ତୁ ଏଇ ଯେଉଁ କଣ୍ଡିସନିଂ ଆଉ ଫୋର୍ସଫୁଲି କରୁଛି, ଏଇ ଯେଉଁ ଜିନିଷଟା ଜଣେ ବ୍ୟକ୍ତି ନିଜ ନିଜ ଭିତରେ କେତେ ମାତ୍ରାରେ ସଂଘର୍ଷ କରୁଛନ୍ତି ସେଇଟା ଆମକୁ ଜଣା ନାହିଁ ନା, ସେଇଟା ଆକ୍ଚୁଆଲି କୃଷ୍ଣ ଜାଣିଛନ୍ତି। ତେଣୁ ସେଇ ହିସାବରେ ତେଣୁ ଜଣେ ବ୍ୟକ୍ତି କେତେ ବି ଖରାପ କାର୍ଯ୍ୟରେ ଲିପ୍ତ ଥାନ୍ତୁ, ଧରାଯାଉ ଜଣେ ବ୍ୟକ୍ତି ଏବେ ଟାଇମ୍ରେ ଆମେ ଦେଖିବା ବହୁତ ମଦ୍ୟପାନ କରୁଛନ୍ତି, କିମ୍ବା ଜଣେ ବହୁତ ଖରାପ ମାନେ ମୁଭି ଦେଖିବା, ଏସବୁର ଅଭ୍ୟାସ ଅଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଖରାପ ଅଭ୍ୟାସଟା ତ କେବଳ ଯାଇପାରିବ ଭକ୍ତି ଦ୍ୱାରା, ଆଉ କୌଣସି ୱେରେ ଯାଇପାରିବନି। ତେଣୁ ଆମେ ଯଦି ଭାବିବା ଯେ ମୁଁ ହୁଏତ ଏତେ ଖରାପ କାର୍ଯ୍ୟରେ ଲିପ୍ତ ଅଛି, ମୋତେ ଭକ୍ତି କରିବା ମୁଁ ହୁଏତ ସୁଇଟେବୁଲ୍ ନାହିଁ, ଏଇଟା ପୁରା ଭୁଲ ଅଣ୍ଡରଷ୍ଟାଣ୍ଡିଂ। କେବଳ ଆମେ ଭକ୍ତି ଦ୍ୱାରା ହିଁ ଆମର ପ୍ୟୁରିଫିକେସନ୍ ହେଇପାରିବ। ଆଉ କୃଷ୍ଣ କେବେ ଦେଖନ୍ତିନି ଯେ ତୁମେ କେଉଁ କଣ୍ଡିସନରେ ଅଛ, ସିଏ କେବଳ ଦେଖନ୍ତି ଜଣେ ବ୍ୟକ୍ତି ମୋତେ ଭକ୍ତି କରିବା ପାଇଁ ତାର ଇଚ୍ଛା ଅଛି କି ନାହିଁ। ଏବେ ହୁଏତ ତାର କିଛି ଖରାପ ଯେଉଁ ବ୍ୟବହାର ଅଛି, ଖରାପ ଅଭ୍ୟାସ ଅଛି, ସେଇଟା ତାର ପୁରୁଣା କଣ୍ଡିସନିଂ ହିସାବରେ ଅଛି, ସେଇଟାର ଛଡ଼େଇବାର ଦାୟିତ୍ୱଟା କୃଷ୍ଣ ନେଇଯାଆନ୍ତି। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ, ଯିଏ ଯେକୌଣସି ବି ଅବସ୍ଥାରେ ଥାଆନ୍ତୁ, କିମ୍ବା ହୁଏତ ଜଣେ ଭକ୍ତି ଏବେ କରୁଛନ୍ତି, ଆମେ ଭାବି ନେବା ନୁହେଁ ଯେ ଭକ୍ତି ଯିଏ କରୁଛନ୍ତି ମାନେ ପୁରା ପ୍ୟୁରିଫାଏ ହେଇଯାଇଛନ୍ତି, ତାଙ୍କ ଭିତରେ କାମ, କ୍ରୋଧ, ଲୋଭ ନାହିଁ, କିମ୍ବା ଯିଏ ଭକ୍ତି ମୋ ଭିତରେ କାମ କ୍ରୋଧ ଅଛି ତାମାନେ ମୁଁ ଭକ୍ତି କରିପାରିବିନି, ଏଇଟା ଗୋଟେ ଗଲତ ଅଣ୍ଡରଷ୍ଟାଣ୍ଡିଂ। ଆଉ ଗୋଟେ ଦେଖନ୍ତୁ, ଭକ୍ତିର ଆକ୍ଚୁଆଲି ଡେଫିନେସନ୍ ହେଉଛି ଯେ ଆପଣଙ୍କ ଭିତରେ ଖରାପ ଅଭ୍ୟାସ ଅଛି, କିନ୍ତୁ ଆପଣ ଷ୍ଟିଲ୍ ଷ୍ଟ୍ରଗଲ୍ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ ମାନେ ଭକ୍ତି କରୁଛି, ଫଲ୍ ଡାଉନ୍ ହେଉଛି, ଷ୍ଟିଲ୍ ମୁଁ ଷ୍ଟ୍ରଗଲ୍ କରିଚାଲିଛି ପ୍ୟୁରିଫିକେସନ୍ ହେବା ପାଇଁ, ମୁଁ କୃଷ୍ଣଙ୍କ ଭକ୍ତିରେ ଲାଗିକି ରହିଛି, ଏଇଟା ହେଉଛି ଭକ୍ତିର ଡେଫିନେସନ୍। ଭକ୍ତିର ଡେଫିନେସନ୍ ନୁହେଁ ଯେ ପ୍ୟୁରିଫିକେସନ୍ ହେଇଛି। ଆକ୍ଚୁଆଲି କୃଷ୍ଣ ଦେଖନ୍ତି କେତେ ଆମେ ଷ୍ଟ୍ରଗଲ୍ କରୁଛନ୍ତି, କାରଣ ଗୋଟେ ଜୀବ ହିସାବରେ ଦେଖନ୍ତୁ, ଜୀବ ପାଖରେ ସେତିକି କ୍ୱାଲିଟି ନାହିଁ ନିଜକୁ ନିଜେ ପ୍ୟୁରିଫାଏ କରିନେବ। ତେଣୁ ଅଟୋମେଟିକାଲି ଏଇ ଯେଉଁ ଜଗତରେ ଆମେ ଅଛନ୍ତି, ସମସ୍ତେ କିଛି ନା କିଛି ଖରାପ ଗୁଣ ଯେହେତୁ ଆମ ପାଖରେ ଅଛି, ସେଇଥିପାଇଁ ଏ ଜଗତକୁ ଆସିଛନ୍ତି, ନହେଲେ କ'ଣ ପାଇଁ ଆସିଥାନ୍ତେ? ତେଣୁ ସମସ୍ତଙ୍କ ପାଖରେ ଖରାପ ଗୁଣ ଅଛି, କେବଳ ଗୋଟିଏ ଜିନିଷ ଆମ ଭିତରେ ରହିବା ଦରକାର ଯେ ଭଗବାନଙ୍କ ଭକ୍ତିରେ ମୁଁ ସବୁବେଳେ ଲାଗିକି ରହିବି ଆଉ ଷ୍ଟ୍ରଗଲ୍ କରିଚାଲିବି, ମୁଁ କେମିତି ଧୀରେ ଧୀରେ ପ୍ୟୁରିଫିକେସନ୍ ହେବି। ଏଇଟା କଣ୍ଟିନ୍ୟୁଅସଲି ଫଲ୍ ଡାଉନ୍ ହେଇପାରେ। କୃଷ୍ଣ ଏଇଟାକୁ କନସିଡର କରନ୍ତିନି। କୃଷ୍ଣ କନସିଡର କରନ୍ତି ଯେ କଣ୍ଟିନ୍ୟୁଅସଲି ତାର ଏଫର୍ଟଟା ରହିଛି କି ନାହିଁ। ତେଣୁ ସେହି ହିସାବରେ ମୋର ଅନୁରୋଧ ସମସ୍ତଙ୍କୁ, ତ ଏବେ ଟାଇମ୍ରେ ଆମେ ଯଦି ଦେଖିବା, ସମସ୍ତଙ୍କ ପାଖରେ ତ ବହୁତ ପରିମାଣରେ ଆମ ଭିତରେ ଖରାପ ଅଭ୍ୟାସ ସବୁ ରହିଛି, କିନ୍ତୁ ତା ଭିତରେ ବି ଆମେ ଯଦି କୃଷ୍ଣଙ୍କ ସହିତ କନେକ୍ଟ ହେଇକି ଆମର ଏଇ ଯେଉଁ ସଂଘର୍ଷଟାକୁ କଣ୍ଟିନ୍ୟୁ କରିକି ଚାଲିବା, ତ ଅବଭିୟସଲି ଗୋଟେ ଦିନ କୃଷ୍ଣ ନିଜେ କହୁଛନ୍ତି ଯେ ମୁଁ ତାଙ୍କୁ ପ୍ୟୁରିଫିକେସନ୍ କରେଇବି। ତେଣୁ ଅବଭିୟସଲି ଆମର ପ୍ୟୁରିଫିକେସନ୍ ହେବ। ହରେ କୃଷ୍ଣ।